ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଏଇଠି ଆଜି ଗାଜର ହାଲୁଆ ପାଇଁ ପ୍ରିପାରେସନ୍ ଚାଲିଥିଲା। ମାନେ ଭିଡ଼ିଓଟା ବହୁତ ଦିନ ହେଇଗଲାଣି, କାହିଁକିନା ଆମେ ଏଡ଼ିଟିଂ କରିବାକୁ ହିଁ ଟାଇମ୍ ହେଉନି। ଆଉ ଏମିତିରେ ତ ସବୁ କାମ ରହିଯାଉଛି। କାମ ରହିଯିବା ଯୋଗୁଁ ଏଡ଼ିଟିଂ ହେଇପାରୁନି। ପୁଣି ସର୍ଟ ଭିଡ଼ିଓ, ପୁଣି ଲଙ୍ଗ୍ ଭିଡ଼ିଓ ହେଲା ବେଳକୁ ହେଉନି, ପ୍ରୋବ୍ଲେମ୍ ହେଉଛି। ଇଆଡ଼ୁ ବାହାଘର କାମ, ଏହା ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଦେଇପାରିନଥିଲି, ସେଥିଯୋଗୁଁ ସରି। ଆଉ ଆପଣମାନଙ୍କୁ ଦେଖେଇଦେଲି ଆଜି ଗୋଟେ ଭିଡ଼ିଓ। ଆଉ ଏଇଠି ପାଢ଼ୀ ବାବୁଙ୍କୁ ଦେଇ ଦେଇଥିଲି। ଗାଜର ଆସିଥିଲା, 2 କିଲୋ ଆସିଥିଲା, କିନ୍ତୁ ମୁଁ 1.5 କିଲୋ ବୋଧେ କରିଥିଲି। ଆଉ 500 ଖଣ୍ଡେ ରଖିଦେଇଥିଲି, କାହିଁକିନା ବହୁତ ହେଇଯାଇଥିଲା କଡ଼େଇ, ମାନେ ଘାଣ୍ଟିବା ବି ପ୍ରୋବ୍ଲେମ୍ ହେବ ବୋଲି ମୁଁ ସେଥିଯୋଗୁଁ ରଖିଦେଇଥିଲି 500, ଗ୍ରେଟ୍ କରିକି ହିଁ ରଖିଦେଇଛି। ଆଉ ଟିକେ ବି ରଖିଦେଇଥିଲି, ମାନେ 2ଟା ଗାଜର ଖାଲି ସାଲାଡ଼ କରିବା ପାଇଁ ବୋଲି ରଖିଦେଇଥିଲି। ଏମିତି କରିଥିଲି। ଆଉ ଏଇଠି ପାଢ଼ୀ ବାବୁଙ୍କୁ ଦେଇ ଦେଇଥିଲି। ମୁଁ କହିଲି ତୁମେ ଗ୍ରେଟ୍ କରିଦିଅ, କାହିଁକିନା ମୁଁ ଗ୍ରାଇଣ୍ଡରରେ ପ୍ରାୟ ସମୟ କରିଦିଏ। କାହିଁକିନା ଏମିତି ଗ୍ରେଟ୍ କଲେ ନା ଗାଜର ହାଲୁଆଟା ଟିକେ ଭଲ ଲାଗେ, ମାନେ ଦେଖିବାକୁ ବି ଲୁକ୍ଟା ବି ଭଲ ଲାଗେ, ଆଉ ମାନେ କ୍ୱାଣ୍ଟିଟି ବି ଅଧିକା ଦେଖାଯାଏ। ଯଦି ସେମିତି ଗ୍ରାଇଣ୍ଡରରେ ପକାଇକି କରିଦିଏ ନା, ମୋର ତ ଅଛି ସେ ଗ୍ରାଇଣ୍ଡରର ଅଲରେଡ଼ି, ଯେଉଁଟା ଅଟା ଗ୍ରାଇଣ୍ଡିଙ୍ଗ କରେ, ସେଇ ଗ୍ରାଇଣ୍ଡରଟା ଅଲରେଡ଼ି ଅଛି। ତାର ସବୁ ଦେଇଛି, ଭେଜିଟେବୁଲ୍ କଟର୍ ସବୁ ଗୁଡ଼ାକ ଦେଇଛି, ସେଇଥିରେ ପ୍ରାୟ ସମୟ କରିଦିଏ। ଆଉ ମୋର ତ ରିଷ୍ଟ ପ୍ରୋବ୍ଲେମ୍, ସେ ଯୋଗୁଁ ମୁଁ ପେନ୍ ହୁଏ ମୋର ହାତ, ମୁଁ ସେଇ ଯୋଗୁଁ କରିପାରେନି। ତଥାପି ତାଙ୍କର ହାତ ପେନ୍ ହେଲାକୁ ମୁଁ କହିଲି ଦିଅ, ମୁଁ ଗୋଟେ ଦୁଇଟା କରିଦିଏ ବୋଲି, ଆଉ ତାଙ୍କଠୁ ବି ଆଣିଥିଲି। ଏବେ ବି ଗୋଟେ କରିକିନା ମୋ ହାତ ଜୋରରେ ପେନ୍ ହେଲା, ଆଉ ସେ କହିଲେ ଦେଇଦିଅ ଦେଇଦିଅ ମୋତେ, ମୁଁ କରିଦେବି ବୋଲି କହିବାରୁ ତାକୁ ଆଉ ଥରେ ଦେଇ ଦେଇଥିଲି। ସେ ବି ସବୁ ଯାକ କରିଦେଇଥିଲେ ଗ୍ରେଟ୍। ଏବେ କରିବା ଆମେ ଗାଜର ହାଲୁଆ ପାଇଁ ପ୍ରିପାରେସନ୍ କରିବା। ଆଉ ଗାଜର ହାଲୁଆରେ ମାନେ ସୁଗାର କମ୍ ପକାଇଥିଲି, ମାନେ କମ୍ ନେଇ ସୁଗାର ନ ପକାଇବା ଆଗରୁ ମୁଁ ତାଙ୍କୁ ବାହାର କରିକି ଦେଇଦେଲି। ଆଉ ସିଏ କହିଲେ ଯେ ଗୁଡ଼ ପକାଇକି କରିବା ପାଇଁ। ଗୁଡ଼ ପକାଇକି କ'ଣ ଗାଜର ହାଲୁଆ କରିବି, ମୋତେ ମୁଁ ଜାଣିପାରିଲିନି। ମୁଁ କେବେ କରିନି ଗାଜର ହାଲୁଆ ଗୁଡ଼ ପକାଇକିନା। ଆଉ ସେଇଥି ଯୋଗୁଁ ମୁଁ ମାନେ ସେମିତି ହିଁ ଚିନିରେ କରିଦେଇଥିଲି ଆଉ ପାଢ଼ୀ ବାବୁଙ୍କ ପାଇଁ ବାହାର କରିଦେଇଥିଲି। ଏଠି ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା, ଗାଜର ହାଲୁଆର ପ୍ରିପାରେସନ୍ କରିବା। ଏଇଠି ମୁଁ କଡ଼େଇ ବାହାର କଲି, ନନଷ୍ଟିକ୍ କଡ଼େଇଟା ମୁଁ ବାହାର କରିଥିଲି, କାହିଁକିନା ଯଦି ଲାଗିବ ଯଦି ନା ପ୍ରୋବ୍ଲେମ୍ ହେବ, ସେଇ ଯୋଗୁଁ ମୁଁ ନନଷ୍ଟିକ୍ର ହିଁ। ଏଇଟା ବଡ଼ ଅଗାରା ବ୍ରାଣ୍ଡର, ଏଇ ବ୍ରାଣ୍ଡର ମାନେ ବହୁତ ବଢ଼ିଆ କଡ଼େଇଟା। ଆପଣମାନେ ଦେଖିବେ, ଏଇଥିରେ ମୁଁ ବିରିୟାନୀ ପ୍ରାୟ ସମୟ କରେ ଆଉ ଭେଜ୍ ପୁଲାଉ ବି କରେ। ଏମିତି ମାନେ ମୋତେ ଭଲ ଲାଗେ ଏଇଟା, ଏଇ କଡ଼େଇଟା, କାହିଁକିନା ସ୍ପେସ୍ ଟିକେ ତା'ର ଟିକେ ତଳର ଇଏଟା ଦେଖି ସ୍ପେସ୍ଟା ଟିକେ ଅଧିକା ହୁଏ, ସେଇ ଯୋଗୁଁ ମୋତେ ଟିକେ ଭଲ ଲାଗେ ଏଥିରେ ରୋଷେଇ କରିବା ପାଇଁ। ଏବେ ଦେଖନ୍ତୁ, କଢ଼େଇରେ ଘିଅ ପକାଇଦେଲି। ଘିଅ ପକାଇକିନା ଏବେ ମୁଁ ଷ୍ଟାର୍ଟ କରିବି। ଗାଜରଟାକୁ ଟିକେ ଭାଜିବି। ଟିକେ ପାଣି ଅଂଶ ଟିକେ କମିଗଲା ପରେ ମୁଁ ତାକୁ କ୍ଷୀର ପକାଇବି ସେଥିରେ। ଟିକେ ଘିଅରେ ଭାଜିଦେଲେ ନା ତା'ର ଟେଷ୍ଟଟା ଟିକେ ଅଲଗା ଆସେ, ସେ ଯୋଗୁଁ ତାକୁ ଟିକେ ଘିଅରେ ଭାଜିବି। ଏଟାରେ ଦେଖନ୍ତୁ, ପୁରା କେତେ ସସ୍ପେନ୍ସଟାରେ ପୁରା ଫୁଲ୍ ହେଇକିନା ଅଛି, କାହିଁକିନା ମୁଁ ଟିକେ ଜଷ୍ଟ ଥୋଇଦେଲି, ବାହାର କରିଦେଲି, କାହିଁକିନା ବହୁତ ହେଇଯିବ ବୋଲି ଘାଣ୍ଟିବା ପାଇଁ ପ୍ରୋବ୍ଲେମ୍ ହେବ। ଆଉ ଟିକେ ରଖିଛି, ଦେଖିବା କେତେବେଳେ ଗୋଟେ ବନେଇଦେବି। ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ମାନେ ମୋର ଯେଉଁଟା ଘିଅ ପକାଇଲା ପରେ ଯେଉଁଟା କ'ଣ କାଜୁଟା ଯେଉଁ ଭାଜିବା ସମୟର କ୍ଲିପ୍ଟା ବୋଧେ ଡିଲିଟ୍ ହେଇଯାଇଛି। ମଝିରେ ଡିଲିଟ୍ ମାରିଲି, କିଛିଟା ମାନେ ସ୍ପେସ୍ ଫୁଲ୍ ହେଇଗଲାଣି, ସେଇ ଯୋଗୁଁ କିଛିଟା ଡିଲିଟ୍ ମାରିଲା ପରେ ସେଇ ବୋଧେ ମାନେ କାଜୁଟା ଯେଉଁଟା ଭାଜିଥିଲି ସେ କ୍ଲିପ୍ଟା ବୋଧେ ପଳେଇ ଯାଇଛି, ଆଉ ସେଥି ଯୋଗୁଁ ସରି। ଆଉ ଏଇଠି ଦେଖନ୍ତୁ, ଗାଜର ପକାଇଲି, ହାଉଲେ ହାଉଲେ କରିକି ଗାଜର ପକାଇଥିଲି। ଆଉ ତାକୁ ଏବେ ଭାଜିଦେବା। ଭାଜିକିନା ଷ୍ଟାର୍ଟ କରିବା। ମୁଁ ଦିନେ ଆଗରୁ ଗାଜର ହାଲୁଆ ବନେଇବି ବୋଲି ବି ମୁଁ କ'ଣ କରିଥିଲି ନା, ଟିକେ କ୍ଷୀରର ଯେଉଁ ସରଟା, ମଲେଇଟା ଆସେନି ସର, ଆମର ଏପଟେ ସର କୁହନ୍ତି, ମଲେଇ ଯେଉଁଟା ଆପଣ ଜାଣିପାରୁଛନ୍ତି, କ୍ଷୀରର ଯେଉଁଟା ଉପର ସରଟା ପଡ଼େ, ତାକୁ ମୁଁ ବାହାର କରିକିନା ମୁଁ ରଖିଦେଇଥିଲି। ଆଉ ସେଇଟା ବି ପକାଇଦେବି, ତାର ଟେଷ୍ଟ ମସ୍ତ ଆସିବ। ଆଉ କ୍ଷୀର ବି ପୁରା 1.5 ଲିଟର ଖଣ୍ଡେ ବୋଧେ କ୍ଷୀର ପକାଇଥିଲି, ଲିଟର ପାଖାପାଖି ପକାଇଥିଲି, କାହିଁକିନା ଆମର ପାଖାପାଖି ଯଦି ଏଇଟା 1.5 କିଲୋ ରହିଲା ନା, ମାନେ ଯେଉଁଟା ଗାଜରଟା। ଆଉ ମୁଁ ପାଖାପାଖି ଲିଟର ଉପରେ ପକାଇଥିଲି, ଲିଟର ତଳକୁ ପକାଇ ନଥିଲି, ଲିଟର ଉପରେ ପକାଇଥିଲି, କାହିଁକିନା ଆସିଥିଲା ତିନିଟା କ୍ଷୀର, ତିନିଟା କ୍ଷୀରରୁ ମୁଁ ପକାଇଥିଲି। ଆଉ ଏଠି ଦେଖନ୍ତୁ, କ୍ଷୀରର ସରଟାକୁ ବି ମୁଁ ପକାଇବାକୁ ଚେଷ୍ଟା କରୁଛି, ସେ ଯେଉଁ ମୁଁ ତାକୁ ପକାଇଥିଲି। ଆଉ ମାନେ ଗାଜର ହାଲୁଆ ମସ୍ତ ଲାଗିଥିଲା। ମାନେ ଏଇଥର ଟେଷ୍ଟଟା ମୋତେ ଅଲଗା ଟାଇପ୍ର ଆସିଥିଲା। ମୁଁ ଟିକେ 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 କରିକି ପକାଇଥିଲି, କାହିଁକିନା ଉତୁରି ଆସିବ ଉପରକୁ, କଢ଼େଇ ଉପରକୁ, ସେଥିଯୋଗୁଁ ମୁଁ ତାକୁ ଟିକେ ଟିକେ, କ୍ଷୀର ଟିକେ ମରିଗଲା ପରେ ପୁଣି ଆଉଥରେ ପକାଇଥିଲି। ଏମିତି କରି କରି କରିକିନା ମୁଁ ତାକୁ ଗାଜରଟାକୁ ଭାଜିକିନା ତାକୁ ତା ଟେଷ୍ଟ ଆସିଲା ପର୍ଯ୍ୟନ୍ତ ମୁଁ ଚାଲିଥିଲା ମୋର, ଶୁଖିଲା ପର୍ଯ୍ୟନ୍ତ। ଆପଣମାନେ ସବୁ କେମିତି ବନାନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଏବେ ପର୍ଯ୍ୟନ୍ତ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯିଏ ବି ନୂଆ ଆସିଥିବ। ଆଉ ଆପଣ ନେକ୍ସଟ ଭିଡ଼ିଓ ଆଉ ଥରେ ଦେଖିବେ। ଆଉ ନେକ୍ସଟ ଭିଡ଼ିଓ ବି ଆହୁରି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆଣୁଛି, ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ବଡ଼ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ କାଜୁ ଇଏଟା ଭାଜିଲା ସମୟରଟା କ୍ଲିପ୍ଟା ମୁଁ ପାଇଲିନି, କାହିଁ କେଉଁଠି ରହିଯାଇଛି କି କ'ଣ ମୁଁ ଜାଣିପାରିଲିନି। ଏଇ କ୍ଲିପ୍ଟା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଯେଉଁଟା ଭାଜିବାର, ଯେଉଁ କଡ଼େଇରେ ସସ୍ପ୍ୟାନ୍ଟାରେ ଭାଜିଥିଲି, ସେଇଟାର କ୍ଲିପ୍ଟା କାହିଁ ପାଇଲିନି, ଆଉ ସେଥିଯୋଗୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ଭାବିଥିବେ ଯେ କାଜୁ ବିନା ଭାଜିକିନା ପକେଇଦେଲା। ନାଇଁ, ମୁଁ ବିନା ଭାଜିକିନା ପକେଇନି, ମୁଁ ଟିକେ ଭାଜିଥିଲି। ଏଠି ସେପଟେ କ'ଣ ଗୋଟେ କାମ ଥିଲା ଡ୍ରଇଂ ରୁମ୍ରେ, ସେଥି ମୁଁ ଯାଇଥିଲି। ଆଉ ସେପଟେ ବି କାମ ଚାଲିଥିଲା, ଏଇପଟେ ବି ମୋର ରୋଷେଇବାସ ବି ଚାଲିଥିଲା। ମାନେ ଗାଜର ହାଲୁଆ, ସେଦିନ ପରଟା ଗାଜର ହାଲୁଆ ବାସ୍ କରିଥିଲି, ଆଉ ରାତିରେ ମୁଁ ଆଉ କିଛି ବନେଇ ନଥିଲି। ଏଇଟା 7ଟା, 7:30ର ସମୟ ଥିଲା। ଆଉ ଏଇଠି ଦେଖନ୍ତୁ, ଗାଜର ହାଲୁଆ ପୁରା ପ୍ରାୟ ହେଇ ଆସିଲାଣି। ଆଉ ମୁଁ ଚିନି ପକାଇ ନଥିଲି, ଏଇଟା ସବୁ ମିଲ୍କ ମେଡ଼୍ ହିଁ ମୁଁ ପକାଇ ଦେଇଥିଲି, ଆଉ ଚିନି ମୁଁ ପକାଇ ନଥିଲି। ତାର ମାନେ ତାର ଯେଉଁ ଥିକନେସ୍ଟା ନା ବହୁତ ବଢ଼ିଆ ଆସିଥିଲା। ଯେଉଁ ମିଲ୍କ ମେଡ଼୍ଟା ପକାଇଲା ପରେ ଯେଉଁ ଥିକନେସ୍ଟା ତାର ଆସେ ନା, ସେଇଟା ବହୁତ ଆସିଥିଲା, ବଢ଼ିଆ ଆସିଥିଲା। ଆଉ ଗୋଟେ ମାନେ ମୁଁ କିଚେନ୍ର ଗୋଟେ ଭିଡ଼ିଓ ବି ଆପଣମାନଙ୍କୁ ଦେବି, କ'ଣ ହେଇଛି କ'ଣ ନାହିଁ ବି ଆପଣମାନଙ୍କୁ କହିବି। ଆଉ ମୁଁ କହିଥିଲି ସେଦିନ ମୁଁ ଦେଖେଇବି ବୋଲି, ଆଉ ଦେଖେଇ ପାରିନଥିଲି। କ'ଣ ହେଇଛି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଏଇଠି ଦେଖନ୍ତୁ, ମୁଁ ଯାଇଥିଲି ଟିକେ ବାହାରକୁ, କ'ଣ ପାଇଁ ଗୋଟେ ବାହାରକୁ କାମରେ ଯାଇଥିଲି। ଆଉ ଏଇଠି ଏ ଦୁଇଟା ବାଉଲ୍ ଆଣିଥିଲି, ମସ୍ତ ହେଇଥିଲା ବାଉଲ୍ ଦୁଇଟା, ସେରାମିକ୍ର ବାଉଲ୍ ଦୁଇଟା ଆଣିଥିଲି, ଆପଣମାନଙ୍କୁ ଦେଖେଇଦେଲି। ଆଉ ବାଉଲ୍ ଦୁଇଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଏଇଟା ଥିଲା ବୋଧେ 99 ଥିଲା ବୋଧେ, ହଁ, 99, ଗୋଟେ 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 99 ଥିଲା। ତାପରେ ନେଇକିନା ପଳେଇ ଆସିଲି। ନେଇକି ମୁଁ ଦେଖେଇ ନାହିଁ ବି ପାଢ଼ୀ ବାବୁଙ୍କୁ, ଦେଖି ଦେଖି ବୋଲି ଭାବିଲି, ମୁଁ କହିଲି ଥାଉ, ଦେଖିବେ ସେ ନିଜେ ଦେଖିବେ ଯେତେବେଳେ ଦେଖିବା କଥା। ଆଉ ଏଇଠି ଦେଖନ୍ତୁ, ମିଲ୍କ ମେଡ଼୍ ପକାଇଦେଲି, କାଜୁ ଫାଜୁ ସବୁ ପକାଇ ଦେଇଥିଲି। ଆଉ ଟିକେ ତା'ର ଥିକନେସ୍ଟା ଆସିଯିବ ମିଲ୍କ ମେଡ଼୍ ପକାଇ ସାରିଲା ପରେ। ଟିକେ ମୁଁ ପାଢ଼ୀ ବାବୁଙ୍କ ପାଇଁ ଅଲରେଡ଼ି ବାହାର କରିକି ରଖି ସାରିଲିଣି, ଆପଣମାନେ ଦେଖିବେ ସେପଟେ ରାଇଟ୍ ସାଇଡ଼୍ରେ ଥିବ, ଗୋଟେ ଜାର୍ରେ ବାହାର କରିକି ରଖି ସାରିଲିଣି ଅଲରେଡ଼ି। ଏବେ ତ ଶୀତ ଦିନ ଚାଲିଛି, ସମସ୍ତଙ୍କ ଘରେ ଗାଜର ହାଲୁଆ ଚାଲିଥିବ। ଆଉ କିଏ କିଏ ଗାଜର ହାଲୁଆ ବନେଇ ସାରିଲେଣି, ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଗାଜର ହାଲୁଆର ତ ଦୁଇଟା, ମାନେ ଗୋଟେ ରେଡ଼୍ କଲର୍ ଟାଇପ୍ର ଗୋଟେ ଗାଜର ରୁହେ, ଆଉ ଏଇଟା ଟିକେ ଅରେଞ୍ଜ ଟାଇପ୍ର ଗାଜରଟା ଏଇଟା। ସେଇ ଗାଜରଟା ମୁଁ ପାଇଲିନି, ନହେଲେ ତା'ର କଲର୍ଟା ବହୁତ ବଢ଼ିଆ ଆସେ ସେଇ ଗାଜରର, ମାନେ ଯେଉଁଟା ରେଡ଼୍ କଲର୍ର ଟାଇପ୍ର, ସେଇ ଗାଜରଟା କହିଥିଲି, ପାଇଲେନି, ସେଥିଯୋଗୁଁ ଏଇଟା ନେଇକିନା ପଳେଇ ଆସିଲେ। ଆଉ ମୁଁ 2-3 ଦିନ ହେଲା କହୁଥିଲି ଆଣିବ, ମୁଁ ଗାଜର ହାଲୁଆ ବନେଇବି। ଆଉ ଗାଜର ହାଲୁଆ ତ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ପସନ୍ଦ। ତାର କ୍ଷୀର ସବୁ ମରିସାରିଲାଣି। ଆଉ କିଏ କିଏ ଗାଜର ହାଲୁଆ ଖାଇବେ ଆସନ୍ତୁ ଆପଣମାନେ ବି, ଆଉ ମୁଁ ବନେଇକି ବି ଆପଣମାନଙ୍କୁ ଦେଇଦେବି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ଟିଲ୍ ଦେନ୍ ରହିଲି, ବାଏ ବାଏ। ନେକ୍ସଟ ଭିଡ଼ିଓ ଜମା ବି ଭୁଲିବେନି, ଦେଖିବେ ନିଶ୍ଚିତ।